ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳାୟ ତନୋ ହରି। ନମସ୍କାର। ଆପଣମାନଙ୍କୁ ବରପାତ୍ର କନ୍ୟାପାତ୍ରୀଟିଏ ଯୋଗାଯୋଗ କରିବାରେ ଆମେ କରିବୁ ଆପଣଙ୍କୁ ସହଯୋଗ। ମୁଁ ଜ୍ଞାନପୂର୍ଣ୍ଣ, ପାର୍ଟ ଅଫ୍ ଯୋଡ଼ି ମୋହରି ମାଟ୍ରିମୋନି। ଆପଣ ଦେଖୁଛନ୍ତି ଯୋଡ଼ି ମୋହରି ମାଟ୍ରିମୋନିର ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁ ଚ୍ୟାନେଲରେ ଆପଣ ବିଭିନ୍ନ ଜାତିର ବିଭିନ୍ନ ଧରଣର ପୁଅ ଆଉ ଝିଅମାନଙ୍କର ପ୍ରସ୍ତାବ ପାଇପାରିବେ। ତେବେ ଯଦି ଆପଣଙ୍କର ପୁଅ ଝିଅ, ବନ୍ଧୁବାନ୍ଧବ, ସାହି ପଡ଼ିଶାରେ ଯେ କେହି ବି ପୁଅ ଝିଅମାନଙ୍କର ବାହାଘର ନେଇ ଚିନ୍ତିତ ଅଛନ୍ତି, ଆମ ସହିତ ଯୋଡ଼ି ହୁଅନ୍ତୁ। ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣ ଏଇ ଚ୍ୟାନେଲରେ ପାଇବେ ବିଭିନ୍ନ ଜାତିର ବିଭିନ୍ନ ପ୍ରକାରର ବାହାଘରର ପ୍ରସ୍ତାବ। ତେବେ ଆଜି ଆମ ସହିତ ଯୋଡ଼ି ହେଇଛନ୍ତି ଜେନା ଘରର ଝିଅ, ଅର୍ଥାତ୍ ଖଣ୍ଡାୟତ ଘରର ଝିଅଙ୍କ ପ୍ରୋଫାଇଲ୍ ବିଷୟରେ ଆମେ ଆଲୋଚନା କରିବା। ଆଜିର ଆଲୋଚନା କ୍ୟାଣ୍ଡିଡେଟ୍ ହିସାବରେ ଅଛନ୍ତି ମିସ୍ ପ୍ରାଚିତା, ଯାହାଙ୍କର ହାଇଟ୍ 5 ଫୁଟ 6 ଇଞ୍ଚ, ୱେଟ୍ 56 କେଜି, ରଙ୍ଗ ସଫା, ଦେଖିବାକୁ ସୁନ୍ଦର ଗଢ଼ଣ। ତେବେ ସେ ପାଠ ପଢ଼ିଛନ୍ତି ଏମ୍ଫିଲ୍ ଇନ୍ ବଟନୀ। ଏବେ ସେ ପ୍ରିପେୟାର ହେଉଛନ୍ତି ୟୁପିଏସ୍ସିରେ ଏକ୍ଜାମିନେସନରେ ଦେଇକି, ଯେ କି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ଆଉ ତାଙ୍କର ଆଶା ଅଛି ଯେ କି ସେ କି ଗଭର୍ଣ୍ଣମେଣ୍ଟ ଜବ୍ ପାଇଯିବେ ବୋଲି। ତେବେ ଯାହା ବି ହେଉ, ସେ ପ୍ରିପେୟାର ଭଲରେ ହୁଅନ୍ତୁ ଆଉ ଗଭର୍ଣ୍ଣମେଣ୍ଟ ଜବ୍ ପାଇଯାଆନ୍ତୁ। ତେବେ ଆଜି ଆମେ ଆଲୋଚନା କରୁଛେ ଜେନା ଘର ପରିବାରର ଝିଅଙ୍କର ଏକ ପ୍ରୋଫାଇଲ୍। ପରିବାର ଜେନା ବାବୁଙ୍କ ପରିବାରରେ ବାପା ଯିଏକି ରେଲୱେରେ ଜବ୍ କରୁଛନ୍ତି, ସିନିୟର ଗୁଡ୍ସ ଗାର୍ଡ଼ ହିସାବରେ ରେଲୱେରେ ଜବ୍ କରୁଛନ୍ତି, ମା ଜଣେ ଗୃହିଣୀ। ମିସ୍ ପ୍ରଚିତା ମ୍ୟାଡ଼ାମଙ୍କର ଗୋଟିଏ ବୋଲି ସାନ ଭଉଣୀ ଅଛି, ଭାଇ ଗୋଟିଏ ବୋଲି ସାନ ଭଉଣୀ ଅଛି, ଯିଏକି MBA ପରେ ଏବେ I ଇନଷ୍ଟିଟ୍ୟୁଟ୍ରେ HR ଭାବେ ଜବ୍ କରୁଛନ୍ତି। ଦୁଇ ଭଉଣୀ। ତେବେ ମ୍ୟାଡ଼ାମଙ୍କର ରାଶି ହେଲା ମେଷ ରାଶି ଆଉ ଗୋତ୍ର ହେଲା ନାଗ। କଟକରେ ଜନ୍ମ ହୋଇଛନ୍ତି। ତାଙ୍କର ଡେଟ୍ ଅଫ୍ ବର୍ଥ ଟାଇମ୍ ହେଲା 1:37 ଆଉ ଜନ୍ମ ତାରିଖ ହେଲା ମେ 10, 1994। ତେବେ ଆପଣଙ୍କୁ ଯଦି ଏଇ ପ୍ରୋଫାଇଲଟି ଭଲ ଲାଗୁଛି, ଯଦି ଆପଣଙ୍କ ପାଖରେ କିଛି ଖଣ୍ଡାୟତ ଜାତିର ଆପଣଙ୍କ ପାଖରେ କିଛି ବରପାତ୍ରଙ୍କର ପ୍ରୋଫାଇଲ୍ ଅଛି, ଆମ ସହିତ ଯୋଗାଯୋଗ କରିନିଅନ୍ତୁ। ଆମର ହ୍ୱାଟ୍ସଆପ୍ ନୋଟ୍ ଡାଉନ୍ କରିନିଅନ୍ତୁ, 7606002947 ନମ୍ବରରେ ଆମକୁ ଫୋନ୍ କରନ୍ତୁ, ପ୍ରୋଫାଇଲ୍ ପଠାନ୍ତୁ କିମ୍ବା ଇନବକ୍ସରେ କମେଣ୍ଟ କରନ୍ତୁ। ଆମେ ଆପଣଙ୍କୁ କରିବୁ ସମ୍ପୂର୍ଣ୍ଣ ସହଯୋଗ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାରଣ ଏଇ ଚ୍ୟାନେଲରେ ପାଇବେ ବିଭିନ୍ନ ପ୍ରକାର ବିଭିନ୍ନ ଜାତିର ବାହାଘରର ପ୍ରସ୍ତାବ। ରହୁଛୁ, ପୁଣି ଆଉ ଗୋଟେ ପ୍ରସ୍ତାବରେ ଦେଖାହେବ। ଧନ୍ୟବାଦ।